ପୁଣି ଦିଲ୍ଲୀ ଦଖଲ କରିବ କି ଆମ ଆଦମୀ ପାର୍ଟି? ଦଳ ଗଠନ ପରଠୁ ସବୁଠୁ ବଡ଼ ପରୀକ୍ଷା ଦେଉଛି ଆପ୍। ଦୁଇଥର ପ୍ରଚଣ୍ଡ ବିଜୟ ପରେ ଏଥର ବିଜୟର ହ୍ୟାଟ୍ରିକ୍ ମାରିବାକୁ ଉଦ୍ୟମ କରୁଛି ଆପ୍। ଦିଲ୍ଲୀରେ ଆପ୍, ବିଜେପି ଓ କଂଗ୍ରେସ ମଧ୍ୟରେ ଏଥର ତ୍ରିକୋଣୀୟ ମୁକାବିଲା ହେଉଛି। ଦୁର୍ନୀତି ବିରୋଧୀ ଆନ୍ଦୋଳନରୁ ସୃଷ୍ଟି ହୋଇଥିବା ଆମ ଆଦମୀ ପାର୍ଟି 2013ରେ ପ୍ରଥମ ନିର୍ବାଚନ ଲଢ଼ିଥିଲା। କଂଗ୍ରେସ ସହଯୋଗରେ 39 ଦିନ ମୁଖ୍ୟମନ୍ତ୍ରୀ ହୋଇଥିଲେ କେଜରିୱାଲ। ଏହାପରେ 2015 ଓ 2020 ବିଧାନସଭାରେ ବଡ଼ ବିଜୟ ହାସଲ କରିଥିଲା ଆପ୍। ଏଥର ନିର୍ବାଚନ ଆପ୍ ପାଇଁ ଅଗ୍ନିପରୀକ୍ଷା ହୋଇଥିଲେ ବି ଦଳ ପାଇଁ ବିଜୟ ଆଣିପାରେ ଏସବୁ କାରଣ। ଆପ୍ର ବଳ ଦିଲ୍ଲୀ ମଡେଲ। 70 ବିଧାନସଭା ସିଟ୍ ଥିବା ଦିଲ୍ଲୀରେ 2015ରେ ଆପ୍ 67ଟି ସିଟ୍ ଜିତିଥିବା ବେଳେ 2020ରେ 62ଟି ସିଟ୍ରେ ବିଜୟୀ ହୋଇଥିଲା। ପୁରା ଦିଲ୍ଲୀରେ ଆପ୍ର ସୁଦୃଢ଼ ସଂଗଠନ ରହିଛି। 2020ରେ 53.57% ଭୋଟ ସେୟାର ସହ ଜିତିଥିଲା ଆପ୍। ଦିଲ୍ଲୀରେ ଆପ୍ର ବିଭିନ୍ନ ଫ୍ଲାଗସିପ୍ ଯୋଜନା ଲୋକପ୍ରିୟ ହୋଇଛି। ମାଗଣା ବିଜୁଳି ଓ ପିଇବା ପାଣି ହେଉ କି ସରକାରୀ ସ୍କୁଲର ଭିତ୍ତିଭୂମି ବିକାଶ, ମୋହଲ୍ଲା କ୍ଲିନିକ୍, ସାରା ଦେଶରେ ଆପ୍ର ଦିଲ୍ଲୀ ମଡେଲକୁ ନେଇ ଚର୍ଚ୍ଚା ହୋଇଛି। ବିରୋଧୀ ଏସବୁ ଜନକଲ୍ୟାଣକାରୀ ଯୋଜନାକୁ ସମାଲୋଚନା କରିଛନ୍ତି। ହେଲେ ବିଜେପି ହେଉ କି କଂଗ୍ରେସ, କ୍ଷମତାକୁ ଆସିଲେ ଏସବୁ ଯୋଜନା ଜାରି ରଖିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଅର୍ଥାତ୍ କେଉଁଠି ନା କେଉଁଠି ଆପ୍ ମଡେଲରେ ମୋହର ଲଗାଇଛନ୍ତି ବିରୋଧୀ। ମାସକୁ ସଞ୍ଚୟ 2464। ଆପ୍ ସରକାରରେ ଦିଲ୍ଲୀବାସୀ ମାସକୁ 2464 ଟଙ୍କା ସଞ୍ଚୟ କରୁଥିବା ଦଳ ଦାବି କରୁଛି। ଆପ୍ ନେତ୍ରୀ ଜସ୍ମିନ ଶାହାଙ୍କ ଦ୍ୱାରା ଲିଖିତ ଦ ଦିଲ୍ଲୀ ମଡେଲ ବହିରେ ଏନେଇ ଦର୍ଶାଯାଇଛି। ଦିଲ୍ଲୀରେ କରାଯାଇଥିବା ସର୍ଭେରେ 70% ଲୋକ ମାଗଣା ବିଜୁଳି, ପାଣି ଭଳି ଆପ୍ ସରକାରର ବିଭିନ୍ନ ଯୋଜନା ଦ୍ୱାରା ଏହି ଅର୍ଥ ବଞ୍ଚାଉଥିବା ବହିରେ ଉଲ୍ଲେଖ କରାଯାଇଛି। 40 ଲକ୍ଷରୁ ଅଧିକ ପରିବାର ମାଗଣା ବିଜୁଳି, ପାଣି ଦ୍ୱାରା ପ୍ରତିମାସ ଲାଭବାନ ହେଉଛନ୍ତି। ନୂଆ ରାସ୍ତା, ଫ୍ଲାଏଓଭର ନିର୍ମାଣ ସାଙ୍ଗକୁ ମହିଳାଙ୍କ ପାଇଁ ଫ୍ରି ବସ୍ ସେବା ଦ୍ୱାରା ଲୋକ ଉପକୃତ ହୋଇଛନ୍ତି। କେଜରିୱାଲ ବନାମ କିଏ? ଦିଲ୍ଲୀରେ ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ ଦଳର ସିଏମ୍ ଚେହେରା ହୋଇଥିବା ବେଳେ ବିଜେପି କିମ୍ବା କଂଗ୍ରେସର ମୁଖ୍ୟମନ୍ତ୍ରୀ ଚେହେରା ଭାବେ କାହାକୁ ପ୍ରଦର୍ଶିତ କରାଯାଇନି। ଏହାକୁ ନିର୍ବାଚନ ପ୍ରଚାରରେ ବି ଜୋରଦାର ଦେଖାଉଛି ଆପ୍। କେଜରିୱାଲ ବନାମ କିଏ, ଏନେଇ ଦଳ ପକ୍ଷରୁ ପୋଷ୍ଟର ଲଗାଯାଉଛି। ସାରା ଦେଶରେ ଆମ ଆଦମୀ ପାର୍ଟି ଅଳ୍ପ ସମୟରେ ସବୁଠୁ ଅଧିକ ଲୋକପ୍ରିୟ ଦଳ ପାଲଟିଛି। 2022ରେ ପଞ୍ଜାବ ନିର୍ବାଚନ ଜିତିଥିବା ଆପ୍ର ଦେଶର ବିଭିନ୍ନ ରାଜ୍ୟରେ ଉପସ୍ଥିତି ରହିଛି। 2022ରେ ଦଳକୁ ଜାତୀୟ ଦଳର ମାନ୍ୟତା ମିଳିଥିଲା। ରେୱଡ଼ି ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ଦିଲ୍ଲୀର ପ୍ରତି ପରିବାର ପାଖରେ ସିଧାସଳଖ ପହଞ୍ଚୁଛି ଆପ୍। ଆପ୍ ପାଇଁ ଅଗ୍ନି ପରୀକ୍ଷା। ଅରବିନ୍ଦ କେଜରିୱାଲଙ୍କ ଆପ୍ ପାଇଁ ଏଥର ସବୁଠୁ ବଡ଼ ଚ୍ୟାଲେଞ୍ଜ ଶାସନ ବିରୋଧୀ ଲହର। ଲଗାତାର ଦୁଇ ଦୁଇ ଥର କ୍ଷମତାରେ ରହିବା ପରେ ଭୋଟର ପରିବର୍ତ୍ତନ ଚାହିଁପାରନ୍ତି। ଗତ 2 ବର୍ଷ ଧରି ଦୁର୍ନୀତି ଅଭିଯୋଗରେ ଆପ୍ର ଶୀର୍ଷ ନେତୃତ୍ୱ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାର ସ୍କାନରରେ ରହିଥିଲେ। ଦିଲ୍ଲୀ ମଦନୀତିକୁ ନେଇ ଜେଲ୍ ଯାଇଥିଲେ ଅରବିନ୍ଦ କେଜରିୱାଲ, ମନୀଷ ସିସୋଦିଆଙ୍କ ଭଳି ବଡ଼ ନେତା। ଏହାପରେ ଆପ୍ର ଦୁର୍ନୀତି ବିରୋଧୀ ଓ ସ୍ୱଚ୍ଛ ଚେହେରାକୁ ନେଇ ପ୍ରଶ୍ନ ଉଠିଛି। ଏହାକୁ ବିରୋଧୀ ଜୋରସୋରରେ ଉଠାଉଥିବା ବେଳେ ମୁଖ୍ୟମନ୍ତ୍ରୀ ପଦ ଛାଡ଼ି ବଡ଼ ଗୁଗଲି ଚଳାଇଥିଲେ କେଜରିୱାଲ। ଦିଲ୍ଲୀରେ 30%ରୁ ଅଧିକ ଭୋଟ ସେୟାର ଆଣୁଥିବା ବିଜେପି 1998ରୁ ଦିଲ୍ଲୀ ଜିତିପାରିନାହିଁ। 27 ବର୍ଷ ପରେ କ୍ଷମତାକୁ ଫେରିବାକୁ ଜୋରଦାର ଉଦ୍ୟମ କରୁଛି ବିଜେପି। ମଦନୀତି ହେଉ ବା ଆଲିସାନ ସିଏମ୍ ଆବାସ, ଦୁର୍ନୀତିକୁ ଅସ୍ତ୍ର କରି ପରିବର୍ତ୍ତନର ନାରା ଲଗାଉଛି ଦଳ। ଆପକୁ ଆପଦା କହି ଟାର୍ଗେଟ କରୁଛନ୍ତି ବିଜେପି ନେତା। ବିଜେପି ପକ୍ଷରୁ କଡ଼ା ଟକ୍କରର ସାମ୍ନା କରୁଥିବା ଆମ ଆଦମୀ ପାର୍ଟି ମାରିପାରିବ କି କ୍ଷମତାର ହ୍ୟାଟ୍ରିକ୍? ତାର ଉତ୍ତର ଫେବୃଆରୀ 8 ତାରିଖରେ ମିଳିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।